ହ୍ୟାଲୋ ଫ୍ରେଣ୍ଡସ୍, ଶିମ୍ବ ମସଲା ଦିଆ ଭଜା କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ କିଛି ଶିମ୍ବକୁ ନେଇଯାଇଛି ଆଉ ଶିମ୍ବକୁ ଏହି ଟାଇପ୍ର ଏମିତି କାଟି ନେଇଛି। ଶିମ୍ବ ସହିତ କିଛି ଆଳୁ ମଧ୍ୟ କାଟି ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଆଳୁ କାଟିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଶିମ୍ବକୁ ମୁଁ ଏଇ ଟାଇପ୍ର ଏମିତି କାଟିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ପ୍ରଥମେ ଆମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣକୁ ପକାଇବା ଆଉ କିଛି କଟା ପିଆଜକୁ ପକାଇକି ଏହାକୁ ପ୍ରଥମେ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ବେଶୀ ପୋଡ଼ିବାନି, କିନ୍ତୁ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଲା ପରେ ଆମେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଏଥିରେ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶିମ୍ବ ଆଉ ଆଳୁ କଟା ସରିଛି ଆଉ କାଟିକି ଭଲ ଭାବରେ ଧୋଇ ଦେଇ ନେଇଥିଲି। ଆଉ ଏହାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜିବା। ଏଥିରେ ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାକୁ କଭର୍ କରିକି ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଏହାକୁ ଭାଜି ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି। ମୁଁ ଏହିପରି ଭାବରେ କଭର୍ କରିକି ଭାଜି ନେଇଥିଲି। କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏହା ପୁରୀ 60% ଭାଜି ହେଇଯାଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏହାକୁ ବେଶୀ ଭାଜିବାନି। ଏହାକୁ 60% ଭାଜିଲା ପରେ ଆମେ କିଛି ବେସର ମସଲା ଦେବା, ଯେଉଁଟାକି ସୋରିଷ, ଜିରା, ରସୁଣ, ଅଦା ଆଉ ଅଳ୍ପ ଟିକେ ପିଆଜ ପକାଇକି ଏହାକୁ ଗ୍ରାଇଣ୍ଡ କରିକି ଏହାକୁ ପେଷ୍ଟ କରିଥିଲି। ଆଉ ମସଲା ମୁଁ ଅଳ୍ପ ଦେଇଛି, ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ମସଲା ଦେଇପାରିବେ। ଆଉ ପ୍ରଥମେ ଶିମ୍ବ ଆଳୁକୁ ଭାଜିକି ମସଲାକୁ ହାଲକା କଷିକି ମଧ୍ୟ ଏହାକୁ ଭାଜିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ମସଲା ନେଇକି ଏହାକୁ ଭଜା ପ୍ରସ୍ତୁତ କରିଛି ବା ଶିମ୍ବ ଆଳୁ ମସଲା ଦିଆ ଭଜା ପ୍ରସ୍ତୁତ କରିଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଶିମ୍ବ ଆଉ ଆଳୁର ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭଜା ପ୍ରସ୍ତୁତ ହୋଇଯାଇଛି, ଶିମ୍ବ ଆଳୁର ଭଜା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ଶିମ୍ବ ଆଉ ଆଳୁର ମସଲା ଦିଆ ଭଜା ପ୍ରସ୍ତୁତ କରିଛି। ଆଉ ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।